ଭୁଷୁଡ଼ିଲା ନିର୍ମାଣଧୀନ ବ୍ରିଜ୍, ଗଙ୍ଗା ନଦୀରେ ଭାଙ୍ଗି ପଡ଼ିଲା। ବ୍ରିଜ୍ ଭାଙ୍ଗିବା ଭଳି ଖବର ବିହାରରୁ ସାମ୍ନାକୁ ଆସିଛି। ନିର୍ମାଣଧୀନ ବ୍ରିଜ୍ ଭୁଷୁଡ଼ି ପଡ଼ିଛି। ଭାଗଲପୁର ଏବଂ ଖାଗରିଆକୁ ସଂଯୋଗ କରିବା ପାଇଁ ନିର୍ମିତ ହୋଇଥିଲା ଏହି ସେତୁ, ଯାହା ଏବେ ଭୁଷୁଡ଼ି ପଡ଼ିଛି। 4 ଲାଇନ୍ ବିଶିଷ୍ଟ ଏହି ସେତୁଟି ଗଙ୍ଗା ନଦୀ ଉପରେ ନିର୍ମିତ ହେଉଥିଲା। ଏହାର ସମ୍ପୂର୍ଣ୍ଣ ଷ୍ଟ୍ରକ୍ଚର ହଠାତ୍ ରବିବାର ନଦୀରେ ଭାଙ୍ଗି ପଡ଼ିଛି। ଭାଗଲପୁରର ସୁଲତାନଗଞ୍ଜ ଏବଂ ଖାଗଡ଼ିଆ ମଧ୍ୟରେ ଗଙ୍ଗା ନଦୀ ଗର୍ଭକୁ ଭୁଷୁଡ଼ି ପଡ଼ିଛି ବ୍ରିଜ୍। ତେବେ 2014ରେ ଏହି ସେତୁର ଶିଳାନ୍ୟାସ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଦ୍ୱାରା ହୋଇଥିଲା, ଯାହାକି ନିର୍ମାଣଧୀନ ସେତୁର ସୁପରଷ୍ଟ୍ରକ୍ଚର ମଧ୍ୟ ନଦୀରେ ଭାଙ୍ଗି ପଡ଼ିଛି। 100 ମିଟର ଲମ୍ବାର 30ରୁ ଅଧିକ ସ୍ଲାବ୍ ଏବଂ ଅନେକ ସ୍ତମ୍ଭ ମଧ୍ୟ ନଷ୍ଟ ହୋଇଯାଇଛି। ଭାଗଲପୁର ଜିଲ୍ଲାର ସୁଲତାନଗଞ୍ଜଠାରେ ଏହି ସେତୁ ଖାଗରିଆ ଏବଂ ଭାଗଲପୁର ଜିଲ୍ଲାକୁ ସଂଯୋଗ କରିବା ପାଇଁ ନିର୍ମାଣ କରାଯାଉଛି। ତେବେ ଏହା ଭୁଷୁଡ଼ିବା ପରେ କୋଟି କୋଟି ଟଙ୍କା ମୂଲ୍ୟର ପ୍ରକଳ୍ପ କ୍ଷତି ହୋଇଛି। ଏହାର ଚିତ୍ର ଏବେ ସାମ୍ନାକୁ ଆସିଛି। ତେବେ ନିର୍ମାଣ କାର୍ଯ୍ୟରେ କେତେ ତ୍ରୁଟି ହୋଇଛି, ତାହା ଏହି ଘଟଣା ଦର୍ଶାଉଛି। ଅନ୍ୟପଟେ ଏହି ଘଟଣାକୁ ନେଇ ବର୍ଷିଛି ବିଜେପି। ବିହାର ବିଜେପି ନେତା ବିଜୟ କୁମାର ସିହ୍ନା ନୀତିଶ ସରକାରଙ୍କୁ ଏନେଇ ଟାର୍ଗେଟ କରିଛନ୍ତି। ବିଜୟ କୁମାର ସିହ୍ନା କହିଛନ୍ତି, ବ୍ରିଜ୍ ନୁହେଁ, ବିହାରର ଲୋକଙ୍କ ବିଶ୍ୱାସ ହ୍ରାସ ପାଇଛି। ନିର୍ମାଣଧୀନ ବ୍ରିଜଟି ଦୁଇଥର ସମ୍ପୂର୍ଣ୍ଣ ଭୁଷୁଡ଼ି ପଡ଼ିଛି, ଯାହାକି ବ୍ରିଜ ନିର୍ମାଣରେ କେତେ ଦୁର୍ନୀତି ହୋଇଛି ତାହା ଏହି ଚିତ୍ର ହିଁ ଦର୍ଶାଉଛି। Bureau report, Odisha Bhaskar.